ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ OSSB IRB କେବେ ଆସିବ, ପାଖାପାଖି ଦେଢ଼ ମାସ 2 ମାସ ହେଇଛି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଜାଣିଥିବେ, ଏଇ ଭିଡ଼ିଓ କହିବାର ମତଲବ ଏହିକି ଯେ OSSB IRB already ଆସିଗଲାଣି, ତା'ର ଅଫିସିଆଲ୍ ୱେବସାଇଟ୍ ଅଲରେଡ଼ି ଅପଡ଼େଟ୍ ହେଇଗଲାଣି। ତ ଆପଣମାନେ କେମିତି କ'ଣ ସବୁ କିଛି ଡିଟେଲ୍ସ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ବିନା ସ୍କିପ୍ରେ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଫାଷ୍ଟ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଉ, ଆପଣଙ୍କର ମଧ୍ୟ ବେନିଫିଟ୍ ହେଇଯିବ। ଓକେ, ଆଉ ବର୍ତ୍ତମାନ ଯଦି ଆପଣ ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯିବେ। ଓକେ, ତ ଫାଷ୍ଟ କରିକି ଆପଣମାନଙ୍କୁ ସେଇ ଭିଡ଼ିଓଟା ଶୋ କରିଦେଉଛି, ଆପଣମାନେ ଜାଣିପାରିବେ OSSB IRB apply କେବେ ହେବ, ତା'ର ରିଟିନ୍ ଏକ୍ଜାମ୍ କେବେ ହେବ, ଫିଜିକାଲ୍ କେବେ ହେବ। ସତ କଥା ଜାଣନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ଅଲରେଡ଼ି ଗୋଟେ ଏଇ ମାଧ୍ୟମରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଓକେ, ମୁଁ ଲାଷ୍ଟ ଆଡ଼ିକି ନେଇଯାଉଛି, ତଥାପି ତାର ନୋଟିଫିକେସନ୍ ଉପରେ କହିଥିଲି କି କେବେ ଆସିବ ବୋଲିକା। ଠିକ୍ ଅଛି, ତ ଫାଷ୍ଟ କରି ଆପଣମାନେ ଏଇ ପଢ଼ନ୍ତୁ। ଓକେ, ମୁଁ ତୁମକୁ କହିଥିଲି କି ନୋଟିଫିକେସନ୍ ଅଗଷ୍ଟ ସେପ୍ଟେମ୍ବର ମାସରେ ବାହାରିବ, ରିଟିନ୍ ଏକ୍ଜାମ୍ ଅକ୍ଟୋବର ନଭେମ୍ବର ମାସରେ ହେବ, ଫିଜିକାଲ୍ ତୁମର ସେଇ ନଭେମ୍ବର ଡିସେମ୍ବର ଜାନୁଆରୀ ଭିତରେ ତୁମର ଫିଜିକାଲ୍ ଆଉ ତୁମର ମେରିଟ୍ ଲିଷ୍ଟ ମାନେ ଜଏନିଂ ତୁମର ହେଇଯିବ। ମୁଁ ଅଲରେଡ଼ି ବି କହିଥିଲି, ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓ ପାଖାପାଖି ମାସେ ହେଲାଣି, ମାସେ ନୁହେଁ ଦେଢ଼ ମାସ ହେଇଗଲାଣି, 2 ମାସ ପାଖାପାଖି ଏଇ ଭିଡ଼ିଓକୁ ହେଇଗଲାଣି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଓକେ, ତ କହିବା କଥା ଏହିକି ଯେ ତ ଆପଣମାନେ ବି ଅଲରେଡ଼ି ତା'ର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଶୋ କରିଗଲାଣି। ଅଫିସିଆଲ୍ ୱେବସାଇଟ୍ ତା'ର କିଛି କାରଣ ଯୋଗୁଁ ଅଫିସିଆଲ୍ ୱେବସାଇଟ୍ ଅପଡ଼େଟ୍ଟା ବ୍ରେକ୍ କରିଦେଇଛି, ମାନେ ତାକୁ ସେଇଟା ଅପଡ଼େଟ୍ଟାକୁ ଲିଭେଇ ଦେଇଛି। ଆପଣ ଯଦି ଓଡ଼ିଶା ପୋଲିସ ସର୍ଚ୍ଚ କରିବେ ନିଜ କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲ୍ ଥ୍ରୋରେ, ଆପଣମାନେ ଦେଖିପାରୁଥିବେ। ଯେମିତି ମୁଁ ସର୍ଚ୍ଚ କଲି odishapolice.gov.in, ଆପଣ ଡାଇରେକ୍ଟ ଅଫିସିଆଲ୍ କିମ୍ବା ତା'ର Google Chrome browser Odisha police direct ମାରିଦେଲେ ମଧ୍ୟ ଆସିଯିବ। ଆପଣମାନେ ଦେଖିପାରୁଥିବେ ତା'ର ଅପଡ଼େଟ୍। ଓକେ, ଅପଡ଼େଟେଡ଼ 12/9, ମାନେ ପାଖାପାଖି 5:35 ତା'ର ଲାଟେଷ୍ଟ ଅପଡ଼େଟ୍। ଓକେ, ତ ଆପଣମାନେ ବି ଦେଖିପାରୁଥିବେ ଆଜି ହେଉଛି 12 ତାରିଖ, ମାନେ ତା ପୂର୍ବରୁ। ଓକେ, ତ ଫାଷ୍ଟ କରି ମୁଁ ଗୋଟେ ସ୍କ୍ରିନସଟ୍ ଦେଖାଉଛି, ଆପଣମାନେ ଜାଣିଲେ ମଧ୍ୟ ଅଲରେଡ଼ି। ତ ଆପଣମାନେ ଦେଖିପାରୁଥିବେ ଏଇ ସ୍କ୍ରିନସଟ୍ କେତେଟା, ପାଖାପାଖି କେତେ 6:56ର ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ଅଫିସିଆଲ୍ ୱେବସାଇଟ୍ ତା'ର ଗୋଟେ ଆଇଥିଲା କି ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ଏକ୍ଜାମ୍, ଆଉ ହେଲା ସିପାହୀ କନଷ୍ଟେବଲ ଇନ୍ ବାଟାଲିୟନ୍। ଦେଖ, ଆପଣମାନଙ୍କୁ କହିଦେଉଛି, ଏଇ ମୋର ମୁଁ ଏଇ ମାନେ ତା'ର ସ୍କ୍ରିନସଟ୍ ଦେଖିବାର ପାଖାପାଖି ମୋର 50% ଏଡ଼ିଟ୍ ଲାଗୁଛି ଆଉ 50% ରିଅଲ୍ ଜିନିଷ ଲାଗୁଛି। ତ ଦେଖିବା, ପାଖାପାଖି ୱେଟ୍ କରିବା, ଦେଖିବା ଆସୁଛି କି ନାହିଁ। ଆଉ ତ 100% ମୁଁ କହିବି 2024 ତୁମକୁ 100% ଆସିବ। ମୁଁ ନୋଟିଫିକେସନ୍ କହିଥିଲି କି ଅଗଷ୍ଟ ସେପ୍ଟେମ୍ବର ମାସରେ ଆସିବ। ଯଦି ବି ସେଇ ଅଗଷ୍ଟ ସେପ୍ଟେମ୍ବର ମାସ ନହେଲେ ବି ଆପଣ ଯଦି ଅଗଷ୍ଟ ସେପ୍ଟେମ୍ବର ମାସରେ ଆପଣ ଯଦି ସିଲାବସ୍ କମ୍ପ୍ଲିଟ୍ କିମ୍ବା ୱିଥ୍ ଫିଜିକାଲ୍ କମ୍ପ୍ଲିଟ୍ କରିଦେଇଥିବେ, ସେଇ ମାସେ 2 ମାସ ପରେ ଆପଣମାନେ ରିକ୍ରୁଟମେଣ୍ଟ ଦେଖିବାକୁ ପାଇଯିବେ। 2024ରେ ତୁମର 100% OSSB IRB ଆସିବ। ମୁଁ ଆଜିଠୁ ଲେଖିକି କହିଦେଉଛି, ଯେଉଁ ଯିଏ ଯେଉଁ ଯେଉଁ ୟୁଟ୍ୟୁବ୍ ଯାହା ବି କହୁ, ଯେତେ ବଡ଼ ୟୁଟ୍ୟୁବର କହୁ ପଛେ, କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ଆପଣମାନେ ସଦାବେଳେ ରିଏଲ୍ ଜିନିଷ ଅପଡ଼େଟ୍ ମଧ୍ୟ ପାଇପାରିବେ। ଅଲରେଡ଼ି ବି ଆମ ମାନେ ଫରେଷ୍ଟ ଗାର୍ଡ଼ ରିଲେଟେଡ଼ ମଧ୍ୟ ଅଲରେଡ଼ି ବି କହିଥିଲି କି ଆପଣଙ୍କର ରେଜଲ୍ଟ ଅଗଷ୍ଟ ମାସରେ ବାହାରିବ, ସେପ୍ଟେମ୍ବର ମାସରେ ଫିଜିକାଲ୍ ହେବ। 100% ତା'ର ରେଜଲ୍ଟ ମଧ୍ୟ ଅଗଷ୍ଟ ମାସରେ ବାହାରିଲା, ସେପ୍ଟେମ୍ବର ମାସରେ ତା'ର ଫିଜିକାଲ୍ ହେଲା। ଫିଜିକାଲ୍ ଏବେ ବି ହେଇନି, କାରଣ କେସ୍ ବାସ୍ ଚାଲିଛି ଫରେଷ୍ଟ ଗାର୍ଡ଼ର କରପ୍ସନ୍ ଯୋଗୁଁ। କିନ୍ତୁ ସେଇଟା 100% ରିଅଲ୍ ଜିନିଷ ରିଅଲ୍ ହେଲା କି ନାହିଁ? ତ ଯାହା ବି 100 ମାନେ ଆପଣମାନଙ୍କୁ ଯାହା ବି ମାନେ ତୁମକୁ ଅପଡ଼େଟ୍ ଦେଉଛି, ଦେଖ ମିଛ କଥା କହିଲେ ଲାଭ କ'ଣ, ଆପଣ ନିଜେ ମାନେ ଭାବନ୍ତୁ। ଓକେ, ତ ସେୟା ହିଁ ଚାଲିଛି। ଆପଣମାନେ ଆଜିଠୁ ନିଜରୁ ପ୍ରାକ୍ଟିସ୍ କରନ୍ତୁ, ଯେତେ ଯେତେ ମାନେ ଆଜି ପର୍ଯ୍ୟନ୍ତ ଯେତେ ସବୁ ପ୍ରାକ୍ଟିସ୍ କରିଥିଲେ, ଆହୁରି ମଧ୍ୟ ନିଜକୁ ଆହୁରି ଅଧିକ ନିଜ ମାନେ ନିଜକୁ ଟାଇମ୍ ଦିଅନ୍ତୁ। ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇବେ। ଗୋଟେ ପୋଷ୍ଟ ନିହାତି ଆପଣମାନେ ଅଲରେଡ଼ି ବି ଡିକ୍ଲାର ହେଇଗଲାଣି। ମୋହନ ଚରଣ ମାଝୀ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଅଲରେଡ଼ି ସେ ଡିକ୍ଲାର ଦେଇଗଲେଣି। ମୁଁ ଅଲରେଡ଼ି ତୁମକୁ ଶୋ କରୁଛି।
ଆଗାମୀ ଦିନରେ ଯେଉଁ ସରକାରୀ ଖାଲି ଥିବା ପଦବୀ 1.5 ଲକ୍ଷ ପୂରଣ କରାଯିବ, ତା ଭିତରୁ ଆଜି ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ଏହାକୁ ମଧ୍ୟ ସ୍ୱଚ୍ଛତାର ସହିତ ଚୟନ ପ୍ରଣାଳୀ ମାଧ୍ୟମରେ ଏହାକୁ ପୂରଣ କରାଯିବ। ଆଗରୁ ଅନେକ ସମୟରେ ଯେତେବେଳେ ଆମେ ବିରୋଧରେ ଥିଲୁ, ଆମେ ବି କମ୍ପ୍ଲେନ୍ କରୁଥିଲୁ, ଅଭିଯୋଗ ମଧ୍ୟ କରୁଥିଲୁ ଏବଂ ଜାଣିବା ପାଇଁ ପାଇଥିଲୁ। ଏବଂ ଅନେକ ସମୟରେ ଆପଣଙ୍କର ଯେଉଁ ଚୟନ ଯେଉଁ ପ୍ରଣାଳୀ ଯେଉଁ ଅଛି ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ସେଥିରେ ସ୍ୱଚ୍ଛତା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଲାଗିଛି। ସେଥିରେ ଯାହା କିଛି ଚାକିରି ବାହାରୁଥିଲା, ତାହା ମେରିଟ୍ ବେସିସ୍ରେ ହେଉନଥିଲା, ସେଥିରେ କେବଳ ଆପଣଙ୍କର ଚିଟ୍ ବେସିସ୍ରେ ହେଉଥିଲା। ଚିଟ୍ ଦେଇଦେଲେ ଚାକିରି, କିନ୍ତୁ ମେରିଟ୍ରେ ଜଣେ ଇଣ୍ଟରଭ୍ୟୁ ଦେଇକରି ତାର ଯୋଗ୍ୟତା ଆଧାରରେ ନିରପେକ୍ଷ ଭାବରେ କ୍ୱାଲିଫାଇ କରି ଚାକିରି ପାରିବ, ଏ ପ୍ରକାରର ବ୍ୟବସ୍ଥା ଆଦୌ ହେଉନଥିଲା।
ଓକେ, ତ ଭିଡ଼ିଓଟା ବହୁତ ବଡ଼ ଥିଲା, ତ ମୁଁ ଭିଡ଼ିଓଟା ସର୍ଟ କରିବା ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି ବି କହିଦେଇଛି। ସବୁଆଡ଼େ ବର୍ତ୍ତମାନ ରିକ୍ରୁଟମେଣ୍ଟ ନିଯୁକ୍ତି ମେଳା ପେପରରେ ସବୁଆଡ଼େ ବାହାରି ସାରିଲାଣି। ତ ଆପଣମାନେ ଟାର୍ଗେଟ୍ ନିଅନ୍ତୁ। ଆପଣ ଯଦି ଆଜିଠୁ ନ ପଢ଼ିବେ, ନିହାତି ଭାବରେ ଆପଣମାନେ ମାନେ କହିବାକୁ ଗଲେ ଓହଳି ଯିବେ, ଯାହାକୁ ଆମେ କହୁଛେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କହିବାକୁ ଚଲେ, ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନେ ହରେଇ ବସିବେ। ତ ନିହାତି ଭାବରେ ଆପଣମାନେ ଲାଗି ପଡ଼ନ୍ତୁ, ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, ରିଟିନ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ। ଯାହାର ବି କିଛି ବି ଡାଉଟ୍ ରହୁଛି, ନିହାତି ଭାବରେ ଆପଣ ଟେଲିଗ୍ରାମ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ମୋତେ ପଚାର କରନ୍ତୁ, ନହେଲେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥାଏ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଭଲ ଭଲ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ।